ଚାରିଧାମକୁ ସତରେ ଟକ୍କର ଦବ ଚ୍ୟାଲେଞ୍ଜ, ମାନେ 100ରୁ 100%। କାରଣ ଅର୍ଦ୍ଧେନ୍ଦୁ ମାନେ କ'ଣ କହିଲେ, ଗୋଟେ ଯେଉଁ କହନ୍ତି ପଞ୍ଚ, ଏମିତି ଗୋଟେ ଆଇଡ଼ିଆ ଖେଳିଛନ୍ତି ଯାହାକି ଅନୁଭବ ମହାନ୍ତି ବର୍ତ୍ତମାନ ଚାର ଚିତ୍ତ ହେଇକି ପଡ଼ିଲାଣି। କାରଣ ଅନୁଭବ ମହାନ୍ତିଙ୍କର ସେଇ ଯେଉଁ କେରକେରା ଗୀତକୁ ଟକ୍କର ଦେଲା ଭଳିଆ ଅର୍ଦ୍ଧେନ୍ଦୁ କ'ଣ କରିଛନ୍ତି, ଦିଟା ମାଇଣ୍ଡ ବ୍ଲୋଇଂ ଗୀତ ଏହି ଫିଲ୍ମରେ ରଖିଛନ୍ତି। ଗୋଟିଏ ହେଉଛି ଦୁଲଦୁଲି, ଆଉ ଗୋଟେ ହେଉଛି ଭାଙ୍ଗ। ଆଉ ଏଇ ଯେଉଁ ଦୁଲଦୁଲି ଗୀତଟା ସେ କେବଳ ଦଶହରା ପାଇଁ ହିଁ ରଖିଛନ୍ତି, ଯେହେତୁ ଆଗକୁ ଦଶହରା ଆସୁଛି, ଦଶହରାରେ ଚ୍ୟାଲେଞ୍ଜ ରିଲିଜ୍ କରେଇବେ। କିନ୍ତୁ ଏଇ ଯେଉଁ ଦୁଲଦୁଲି ଗୀତ ମାନେ ମାଇଣ୍ଡ ବ୍ଲୋଇଂ, ଏକ୍ସିଲେଣ୍ଟ, ସୁପର ସେ ବି ଉପର। ଆଉ ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ଗୁଣ ମୋତେ ଭଲ ଲାଗେ, ସିଏ ମାନେ କ'ଣ କହିଲ, ଗୀତ ଯେଉଁ ଟାଇପ୍ର ସେଇ ଟାଇପ୍ର ଖର୍ଚ୍ଚ କରନ୍ତି, ସେଇଥିରେ ସେ କେବେ ବି କମ୍ପ୍ରମାଇଜ୍ କରନ୍ତିନି।
नाम का है रे तेरा?
କିନ୍ତୁ ଗୋଟିଏ କଥା ତାଙ୍କର ଭୁଲ ହେଇଯାଉଛି, ସେ ଯେଉଁ ନିଜେ ହିରୋ ହେଇଯାଉଛନ୍ତି। ଯଦି ଏଇ ଫିଲ୍ମରେ ସିଏ ଅରିନ୍ଦମ କି ବାବୁଶାନ କି ଆଉ କାହାକୁ ବି ରଖିଥିଲେ ମୋତେ ଲାଗୁଛି ଭଲ ହେଇଥାନ୍ତା। ନିଜ ପଇସା ନିଜ ହିରୋ ହେଇଯାଉଛ, ଠିକ୍ ଅଛି, କିନ୍ତୁ ସେଇ ଟାଇପ୍ର ରିଅଲ୍ ଲାଇଫ୍ ମାନେ କ'ଣ ତମେ ଲାଗୁନା ତମେ ଗୋଟେ ହିରୋ ଟାଇପ୍ର। ତମେ ଭିଲେନ୍ କରିଥିଲ, ଠିକ୍ ଅଛି, ସେ ସେଇ ଟାଇପ୍ର କଣ୍ଟେଣ୍ଟ ଖୋଜୁଥିଲା, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଚ୍ୟାଲେଞ୍ଜରେ କ'ଣ ହେଉଛି ଦେଖାଯାଉ।
अरे, तुम तो बहुत अच्छे हो।
ଆଉ ଏଲିନାଙ୍କୁ ତ ଏଥିରେ ନେଇଛ, ଆଉ ତାପରେ ଏଠି କ'ଣ ଗୌରବ ଆନନ୍ଦ ଯିଏକି ଗୀତ ଲେଖିଛନ୍ତି, ଗୀତ ଗାଇବେ ବି ଏଇଥିରେ ଅସୀମା ପଣ୍ଡାଙ୍କ ସହ। ଅସୀମା ପଣ୍ଡାଙ୍କର ତ ଦୁର୍ଗା ପୂଜାରେ ଗୀତ ଆସେ, ସେ ଚାର ଚାନ୍ଦ ଲଗେଇ ଦିଏ। ସିଏ କିଏ ନେଇଗଲା ମୋ ନଡ଼ିଆ ତେଲ ହଉ, ତାପରେ ବହୁତ ସାରା ଗୀତ ଯାହାକି ଲୋକାଲ ମାଧୁରୀ ଏବେ ରିସେଣ୍ଟଲି ଯାହା ଛାଡ଼ିଥିଲେ। କିନ୍ତୁ ଏଇ ଯେଉଁ ଗୀତଟା ମୋତେ ମାନେ କ'ଣ କହିଲ, ପର୍ସନାଲି ମସ୍ତ ଲାଗୁଛି, କାରଣ ଦୁଲଦୁଲି ଗୀତଟା, ତାପରେ ପଞ୍ଚକୁ ରଖିଛ ଏଇଥିରେ, ତାପରେ ଗୀତ ଗୁଡ଼ାକୁ ଯେଉଁ ରଞ୍ଜନ ନାୟକ ଯେଉଁ ମାନେ କ'ଣ ମ୍ୟୁଜିକ୍ ଦେଇଛନ୍ତି ବା ରଞ୍ଜନ ନାୟକଙ୍କ ଲିରିକ୍ସ ମସ୍ତ ହେଇଛି ଏଇଥିରେ। ତ ଦେଖାଯାଉ କ'ଣ କମାଲ ଧମାଲ କରିବ। ଆଉ ମୋତେ ଲାଗୁଛି ଏଇ ଗୀତ ଗୁଡ଼ା ହିଁ ଏଇ ମାନେ ତାଙ୍କ ଫିଲ୍ମର କିଛି ଇନକମ୍ କରେଇବ। ଆଉ ଦେଖନ୍ତୁ, ଗୀତ ଯେଉଁ ସୁଟିଂରେ ଦେଖନ୍ତୁ, ଏଗୁଡ଼ା ଆପଣ ଲାଗୁଛି କେତେ ଖର୍ଚ୍ଚ ହେଇଥିବ କହିଲ? ଅତି କମ୍ରେ ତ 10 ଏବଭ ଖର୍ଚ୍ଚ ହେଇଥିବ। କାରଣ ପପୁ ପମ୍ପମଙ୍କର ଗୋଟେ ଗୀତ ଯେଉଁ ଥିଲା ପୂର୍ବରୁ, ତାଙ୍କର ଯେଉଁ ଡଷ୍ଟବିନ୍ ଫିଲ୍ମର ଯେଉଁ ଗୀତଟା, ସେ 12 ଲକ୍ଷ କରିଦେଇଥିଲେ। ତା ତୁଳନାରେ ତ ଏଇଟା 100 ଗୁଣରେ ବେଟର୍। ଦେଖନ୍ତୁ, ମାନେ ଗୋଟେ ଏଇ ଜିନିଷଟା ମୋତେ ଅର୍ଦ୍ଧେନ୍ଦୁଙ୍କର ଭଲ ଲାଗେ।
दौड़ना तो पड़ता है।
ଫିଲ୍ମରେ ଅଲ୍ ମାନେ ଡାଇରେକ୍ଟର ହେଇଯାଆନ୍ତୁ, ପ୍ରଡ୍ୟୁସର ମାନେ କ'ଣ ଯେଉଁ ଆମର କୋରିଓଗ୍ରାଫର ହେଇଯାଆନ୍ତୁ, ସେ ଏଇ ଜିନିଷ ଗୁଡ଼ା କେବେ କମ୍ପ୍ରମାଇଜ୍ କରନ୍ତିନି। କିନ୍ତୁ ସବୁଥିରେ ସିଏ 100 ଟୁ 100% ଦିଅନ୍ତି। କିନ୍ତୁ ଯେଉଁ ମେନ୍ ରୋଲରେ ଯେଉଁ ହିରୋ ଅଛନ୍ତି, ସେଇଟାକୁ ଟିକେ ସେ ବେଟର୍ କରିପାରିଥାନ୍ତେ। କିନ୍ତୁ ଏଇ ଗୀତଟା ମୋତେ ଲାଗୁଛି ଦୁର୍ଗା ପୂଜାର ହଇଚଇ ସୃଷ୍ଟି କରିବ, ଆଉ ସବୁ ଭସାଣିରେ ଏଇ ଗୀତ ହିଁ ବାଜିବ, ଦୁଲଦୁଲି।
नाम का है रे तेरा?
କାରଣ ଦୁଲଦୁଲି ତ ଆପଣ ଜାଣିଥିବେ ଦଶହରାରେ ଫେମସ୍। ତ ଯାହା ହଉ, କ'ଣ ହେଉଛି ଦେଖାଯାଉ। ଆଉ ଭଗବାନ କରନ୍ତୁ ଏଇ ଫିଲ୍ମଟା ସୁପର ଡୁପର ହିଟ୍ ହଉ, କାରଣ କର୍ମକୁ ସେତେବେଳେ ଟକ୍କର ଦେବାକୁ ଆସିଥିଲା ଭିଲିଆନ, କିନ୍ତୁ ଏବେ ଚାରିଧାମକୁ ଟକ୍କର ଦେବ ଏଇ ଚ୍ୟାଲେଞ୍ଜ।
पार्टी बदल लिया साला।
ଦେଖାଯାଉ, ଅର୍ଦ୍ଧେନ୍ଦୁ ଯଦି ଅନୁଭବଙ୍କର ସେଇ ଚାରିଧାମ ନ ଚାଲିଲା, ତାହେଲେ ଅର୍ଦ୍ଧେନ୍ଦୁ ମାର୍କେଟରେ ଖେଳ କରିବେ, ଘାଣ୍ଟିବେ। ଆଉ ଏଇ ଫିଲ୍ମ ପରେ ମୋ ଅର୍ଦ୍ଧେନ୍ଦୁ ମାନେ ଉଡ଼ିବେ ଯଦି ସୁପର ଡୁପର ହିଟ୍ ହେଇଗଲା। କାହାଣୀ କ'ଣ ତ ଜଣା ନାହିଁ, କିନ୍ତୁ
बेटा, तुमसे ना हो पाएगा।
ଯଦି ବି ହେଲା ଏଥିରେ, କାରଣ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବବି ମିଶ୍ର ଅଛନ୍ତି, ତାପରେ ଲିପି ଅଛନ୍ତି, ଏଥିରେ ଉପେନ୍ଦର ଅଛନ୍ତି, ତାପରେ ପୁନୀତ ଇସ୍ରାର ଅଛନ୍ତି, ଏଲିନା ଅଛନ୍ତି, ତାପରେ ମାନେ ହରି ଅଛନ୍ତି। ଦେଖାଯାଉ କ'ଣ ହେଉଛି।
कौन है ये लोग? कहां से आते हैं ये?
ଭଗବାନ କରନ୍ତୁ ଏଇ ଗୀତ ଗୁଡ଼ା ତାଙ୍କର ହିଟ୍ ହଉ। ଆଉ ଅସୀମା ପଣ୍ଡା, ତାପରେ ଏଥିରେ ଗୌରବ ଆନନ୍ଦ ଗୀତ ଗୁଡ଼ା ଯେଉଁ ଗାଇଛନ୍ତି, ସେଇଟା ମସ୍ତ ହେବ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅସୀମା ପଣ୍ଡା ଯାହା କହୁଛନ୍ତି। ଯାହା ହଉ, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।